ଆପଣମାନଙ୍କ ପାଇଁ ଜଣେ ବହୁତ ହି ଜୁଏଲ କମେଡିଆନକୁ ପ୍ରେଜେଣ୍ଟ କରୁଛନ୍ତି। ମୁନି ଭାଇଙ୍କର ସେଟଅପ୍ରେ ସେ ରେଡି ଅଛନ୍ତି।
ଆଦିତ୍ୟ ଭାଇଙ୍କୁ ଅଶେଷ ଧନ୍ୟବାଦ, ଢେର ସାରା ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରୁଛି।
ଯିଏ ଓଡ଼ିଶାରେ ସବୁ ଜାଗାରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହସାନ୍ତି ଆଉ ନିଜେ ବହୁତ ହି ଜୋର ନାଚନ୍ତି।
ଭାଇର ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଆମ ସମସ୍ତଙ୍କ ଫେଭରେଟ୍ ସିଏ ଆମ ଅବସର ମଧ୍ୟରେ ଆସିବେ।
ବହୁତ ସାରା ମନୋରଞ୍ଜନ
ତ ସମସ୍ତେ ରେଡି ହେଇକି ଅଛନ୍ତି ତ?
ଦେବେ ଢେର ସାରା ଏଣ୍ଟରଟେନମେଣ୍ଟ ଦେବେ।
ଚାହିଁବି ବାବୁ
ଆଦିତ୍ୟ ଭାଇକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଯାହା ହଉ, ଗୋଟେ ସହିତ ଦେଖା ହେଇଗଲା ଖଣ୍ଡପଡ଼ା ମହୋତ୍ସବରେ। ଭାଇ ଆସିଛନ୍ତି, ସେଥିପାଇଁ ମୁଁ ଆଜି ଦୋକାନ ବନ୍ଦ କରିକି ପହଞ୍ଚିଗଲି ଭାଇଙ୍କ ପାଖରେ।
ଭାଇ, ଦୋକାନ ବନ୍ଦ କରିବନି, ବେପାର କେବେ ବନ୍ଦ କରିବନି। ଦରକାର ପଡ଼ିଲେ ଗୁଡୁ ତମ ବେପାର ଜାଗାକୁ ପଳେଇବି, ତମେ ବେପାର ବନ୍ଦ କରିକି ଆସିବ।
ଯାହା କିନ୍ତୁ ବେପାର ବନ୍ଦ କରି ମୁଁ ଆପଣ ପାଇଁ କେବଳ ଖାସ୍
ନାଇଁ, ବେପାର ବନ୍ଦ କରିବନି। ବେପାର ବନ୍ଦ କରିବାକୁ ଯିବ ମାନେ ମୁଁ ଏଠି ତମ ବେପାର ପାଖକୁ ପଳେଇବି।
ବାପି କହିଲା କି ଆଜି ଗୁଡୁ ଆସୁଛି, କହିଲା ମୁଁ ଦେଖିଥିଲି ତ ଛାଡ଼ିଥିଲା ୟୁଟ୍ୟୁବରେ। ମୁଁ କହିଲି ଗୁଡୁ ଭାଇ ଆସୁନ? କହିଲା ହଁ। କହିଲା ନିହାତି ଆସିବ ଗୁଡୁ ଆସୁଛି, ନିହାତି ଆସିବ। ମୁଁ କହିଲି ହଉ, ଠିକ୍ ଅଛି, ଚାଲ ଯିବା।
ଭାଇ ମତେ କହିଦେଲେ ଗୁଡୁ ଭାଇ ଆସୁଛନ୍ତି। ମୁଁ କହିଲି, ଭାଇ ଗୋଟେ କାମ କର, ଆଜି ଦୋକାନ ଖୋଲିବା ଦରକାର ନାହିଁ, ଆମେ ସନ୍ଧ୍ୟାବେଳେ ପଳେଇବା। ଭାଇ କହିଲେ ନା, ମୁଁ କହିଲି ନା, ଆସିକି ପହଞ୍ଚିଲେ 8ଟା ବେଳେ ବାଲେଶ୍ୱର। ଭାଇ ଜଲ୍ଦି ଚାଲ, ଗୁଡୁ ଭାଇ ଆସନ୍ତି। ମାନେ ବାଲେଶ୍ୱରିଆ ଷଣ୍ଢ ବିଗ୍ ଫ୍ୟାନ୍।
ଭଲ ପାଇବା ସବୁବେଳେ। ଇଏ ହେଲେ ବାଲେଶ୍ୱରିଆ ଷଣ୍ଢ, ମୁଁ ଓଡ଼ିଶାର ଷଣ୍ଢ।
ଆଉ ସବୁବେଳେ ଆଗେ ଓଡ଼ିଶା ଷଣ୍ଢ ଯିବ, ତାପରେ ପଛେ ପଛେ ବାଲେଶ୍ୱରିଆ ଷଣ୍ଢ ଯିବ।
Thank you ଭାଇ, thank you.
ଏଇଠି ପ୍ରେଜେଣ୍ଟ ଅଛନ୍ତି। ସମସ୍ତେ କେମିତି ଅଛନ୍ତି? ବଢିଆ। ମୁଁ ବି ଜାଣିଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଆମମାନେ ବେଶୀ ଖୁସି କି ଇଏ ଉଦଯାପନୀ ଉତ୍ସବରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ତ ମୁଁ ଚାହିଁବି, ଯଦି ଆପଣମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, ତାହେଲେ ହୋ ହଲ୍ଲା ତାଳି ଗାଳି ହବ କି ନାହିଁ?
ଆଜି ଆମେ ଗୁଡୁ ଭାଇକୁ ପାଇଲୁ।
क्या बात है यार, ଏଇପଟେ ଆମର ସବୁ ଯାକ ପୁରା ବଟ୍ ଏଇପଟେ ସବୁ ସୁପରଷ୍ଟାର ଅଛନ୍ତି।
ମୁଁ ହେଲି ଗୁଡୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ମୋ ଭାଇ ବି ଫ୍ୟାନ୍।
ୟେସ୍, ମୁଁ
ସେଟା ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଗଲା ବାହା ହେଇକି। ଆଉ ତାପରେ ଜଣେ ଏମିତି ଜଣେ ମଣିଷ ଏରିଆରେ ଅଛନ୍ତି, ମୁଁ ଜାଣିନଥିଲି, ଯିଏକି ତାଙ୍କ ଲାଇଫରେ ଯେତେଟା ଗୀତର ସେ ଡିରେକ୍ସନ ଦେଇଛନ୍ତି, ପୁରା ସୁପର ଡୁପର ହିଟ୍ ହେଇଛି, ବମ୍ପର ହିଟ୍ ହେଇଛି। କେତେ ଯେ ହିଟ୍ ଦେଇଛନ୍ତି ତାର ଠିକ୍ ଠିକଣା ନାହିଁ। ଆଉ ଆଜିକା ଡେଟ୍ରେ ବବି ମିଶ୍ର ମାନେ ବବିଦା ଆଜି ଯଦି ସୁପରଷ୍ଟାର ହେଇପାରିଛନ୍ତି, ସେଟା କେବଳ ତାଙ୍କର ନିର୍ଦ୍ଦେଶନାରେ। ସିଏ ଆଉ କେହି ନୁହନ୍ତି, ଡିରେକ୍ଟର ଟୁନା ଭାଇ, ଟୁନା ଚନ୍ଦନର, ଯିଏ ୟାର ସବୁ କିଛି। ବାପି ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ତାଳିଟା ବହୁତ କମ୍ ଶୁଭୁଛି, ଶୀତ ଦିନ ଆସିନାହିଁ, ଏ ତାଳି ଜୋରେ ହଉ। ବାସ୍, ଏଇଆ ଦରକାର ନା, ଆଉ ନହେଲେ ମଜା ନାହିଁ ନା। ଏଁ କୋଉଠି? ଚାନ୍ଦିପୁର କେବେ ଡାକୁନୁ। ଘରକୁ ନେଇଯିବ, ନେଇଯାଅ। ମୁଁ ଟୋଟାଲ ତମର। ଆରେ ଭାଇନା ବସୁଛନ୍ତି, ଭାଇନା ନମସ୍କାର। ଆଚ୍ଛା, ଭାଇନା ପାଇଁ ଗୋଟେ ବଡ଼ ତାଳି ହେଇଯିବ। ଭାଇନା ମୁହଁ ଲୁଚେଇକି ଅଛନ୍ତି ତ। ଆଚ୍ଛା, ବହୁତ ହି ଖୁସି, ବହୁତ ହି ଗର୍ବ ଅନୁଭବ ହେଉଛି ଏଇଥିପାଇଁକା ଯେ ମୋ ଖୁସିଟା କ'ଣ ମୁଁ ନିଜେ ଜାଣିଛି, କିନ୍ତୁ ଏ ଲୋକଟା ଏମିତି କାହିଁ ହଉଛି? ଆଁ? ତମେ ବହୁତ ଖୁସି କାହିଁ? ତମ ଭଉଣୀକୁ ଦେଇଦେଲ କି?
ତମ ଭଉଣୀକୁ ନେଇଦେବି? ଆରେ, ଇଏ କି କଥା? ଅଲରେଡି ଯିଏ ଅଛି ଆଜ୍ଞା, ବର୍ଷେ ହେଇନାହିଁ ବାହାଘରକୁ। ତମର ଡିଷ୍ଟର୍ବ କରିବା ପାଇଁ ଅଛ ନାହିଁ, କିଛି କାମ ଧନ୍ଦା ନାହିଁ, ଯାଉନ ଜଙ୍ଗଲ ଫଙ୍ଗଲ ବୁଲିବ, ଇଆଡ଼େ କଣ ଲାଇଟ୍ ପାଖକୁ ଯାଉଛ? ଆଜ୍ଞା, ବାହାଘର ବର୍ଷେ ହେଇଗଲାଣି, ଏବେଠୁ ମୁଁ ଯାହା ଖାଉଛି ମୁଁ ନିଜେ ଜାଣିଛି। ମୁଁ ଆଜି ଆଇଲା ବେଳକୁ ମୋ ସ୍ତ୍ରୀକୁ କହିଲି, ମୁଁ କହିଲି, ଧନ, ଚାଲୁନ ଟିକେ ରିଲ୍ସ କରିବା। ତାପରେ ହଠାତ୍ କିନା କହିଲି, ନାଇଁ ନାଇଁ, ଆଉ ଅଧଘଣ୍ଟା ରହିଲା, ବାହାରିବି। ମୁଁ ତାକୁ ମନା କରିଛି। ଅଲରେଡ଼ି ସେତେବେଳକୁ ଲିପଷ୍ଟିକ୍ କଜଳ ଫଜଳ ଲଗେଇକି ରେଡ଼ି ହେଇଛି। କହିଲେ, ଚାଲୁନ ଯିବା ରିଲ୍ସ କରିବା। ମୁଁ କହିଲି, ନାଇଁ ରେ, ଇଚ୍ଛା ନାହିଁ, ଗାଡ଼ି ଆସିଯିବ ଅଧଘଣ୍ଟା ଭିତରେ, ମୁଁ ରିଲ୍ସ କରିବିନି। କଥା ସରି ନାହିଁ, କରିବି ନାହିଁ ଯାଇ ଯାଇ ନାହିଁ, ସିଧା ଡାଇରେକ୍ଟ, କାହିଁ କହୁଥିଲ, କାହିଁ କହୁଥିଲ ରିଲ୍ସ କରିବାକୁ? ମାନେ ଏବେଠୁ ଯିଏ ମୋତେ କହୁଣି ମାରିଲାଣି, ଆଗକୁ ଗୋଇଠା ମୁଠା ସବୁ ଯାଇପାରେ। ତା ମାନେ ନୁହେଁ ଯେ ଭାଇ ତମମାନେ ବା ଜୀବନଟା କଣ, ତାପରେ ଆଗକୁ ଯାହା ଭାବିବ ତାପରେ କିଛି ନଥିବ। ତ ସେଥିପାଇଁକା ମୋ ଭଳିଆ କେହି ଭୁଲ କର ନାହିଁ। 45 ଦିନରେ ବାହା ହେଇକି 46 ଦିନ ବେଳକୁ ଟେକିକି ନେଇକି କେହି ଆସିବ ନାହିଁ। ତମେ, ମୁଁ ଦେଖିଲି ତମେ ହିଁ ଗୋଟିଏ ମଣିଷ ଯେ ସବୁ କିଛି କରିପାରିବ। ହେଁ, ମୋ କତୁରୁ କଳା ନେଇଛ, କାହିଁ ଧଳା ନେଇପାରିଲ ନାହିଁ? ଧଳା ନଉନ, କଳା ନେଇକି କିଛି ଲାଭ ନାହିଁ, ଧଳା ନିଅ। ମୋ କତିରୁ ଧଳା ଦରକାର ନାହିଁ, ତାହେଲେ ତମେ ଗୋଟେ ଜାଗାରେ ବସି ପଡ଼। ବସି ପଡ଼ିବ ତ? ରାଜି ତ? ଟିକେ ଟୋପିଟା କାଢୁନ, ଟିକେ ଟୋପି କାଢ, କିଛି ହବ ନାହିଁ।
ଭାଗ୍ୟ।
ଷଣ୍ଢ, ତତେ ତୋ ବୋଉ ବିଦ୍ୟାରାଣ, ଯିବୁ ନାହିଁ ଗାଈକୁ ଦେଖିକି। ରିକ୍ୱେଷ୍ଟ ନା, ଯିବୁ ନାହିଁ, ଯିବୁ ନାହିଁ, ନହେଲେ ବର୍ଷକ ଭିତରେ କହୁଣି ଖାଇବୁ ମୋ ଭଳିଆ। ଆଚ୍ଛା, ରେଡି ତ? ରେଡି? ତମ ଦେହରେ କଣ କାଳିସି ଫାଳିସି ନା କି ନା କାନ୍ତରା ଫିଲ୍ମ ଦେଖିକି ପଳେଇ ଆଇଛ? ରେଡି? ବାଜାଟା ଶୁଭିବା ଦରକାର, ନ ଶୁଭିଲେ ହବ ନାହିଁ। ଆଚ୍ଛା, ଏଇପଟେ ଯୋଉମାନେ ଅଛନ୍ତି, ମତେ ଲାଗୁଛି ବୋଧେ ଗଭର୍ଣ୍ଣମେଣ୍ଟ ଅଫିସର ସବୁ। ରେଡି ତ? ରେଡି? ଏଇପଟୁ ଆଉଛି, ଏଇପଟୁ ଆସୁନାହିଁ। ହେଁ? ଆରେ ବାଲେଶ୍ୱର ଷଣ୍ଢ, ତୁ ବି କେହି କରିନ, ପଚାରିଦେଲି ବୋଲି ହାତ ଟେକିଦେଲ, ହଁ ମାରିଦେଲ। କରିଛ ତ? ଆଚ୍ଛା, ମୋ ଚ୍ୟାନେଲରେ ଗୋଟେ ବଢିଆ ଗୀତଟେ ଏବେ ଆସିଛି, ଯାହାର ଭିଡିଓ ବହୁତ ଜଲ୍ଦି ହବ। ସେ ଗୀତର ନାଁ କିଏ କହିପାରିବ, ତାହେଲେ ମୁଁ ଜାଣିଛି ସେ ସବସ୍କ୍ରାଇବ କରିଛି। କିଏ କହିଲା? ଆଉ ଟିକେ ଜୋରରେ ଶୁଭୁ। ବାସ୍, ସେ ଭାଇ ମୋର କରିଛି ସବସ୍କ୍ରାଇବ, ଜଣା ପଡିଗଲା। ଚକା ଚକା ଭଉଁରୀ ଆସୁଛି, ମ୍ୟୁଜିକ ହେଇଯାଇଛି, ଖାଲି ଭିଡିଓ ବାକି ହେବାର ଅଛି। ଭିଡିଓ ଆସିବ, କିଛି ହବନି ଭାଇ। ବା ସମାନ ତ ଅଛି, କଣ ଅଛି? ମୋର ଜଷ୍ଟ ଟିକେ ଉଠିଛି, ତମର ଉଠିବ ଉଠିବ ହଉଛି, ଆଉ ଟେନସନ ନାହିଁ। ଦିନେ ନା ଦିନେ ଉଠିଯିବ। ସୋରିଷ ତେଲ ଅଣ୍ଡା ମାର, ବାହାରିବ ବାହାରିବ ବାହାରିବ, ଯୋଉଦିନ ହେଲେ ତ ବାହାରିବ। ତମେ କଳାକୁ ଆଦରେଇ ନେଇଛ। କଣ ଅର୍ଚ୍ଚନା ନାଗ ବାଜୁଛି? ଇଏ ହେ, ଏଗୁଡ଼ା କଣ? ରୁହ ରୁହ, 6 ଜଣ କାହାକୁ ଗୋଟେ ନାଁ କହିନାହାନ୍ତି, ସେମିତି କୁହନି, ନହେଲେ 7 ନମ୍ବର ତମେ ହବ। ସେଗୁଡ଼ା କର ନାହିଁ। ଆଚ୍ଛା, ଡ୍ୟାନ୍ସ ହବ? ଡ୍ୟାନ୍ସ ହବ ତ? ହିରୋଇନ ଗୋଟେ ଦରକାର। ଗୁଆ ଘିଅ, ହଁ, ଯାହାକୁ ତମକୁ ଟିକେ ଘିଅ ଦରକାର। ଘିଅ ଖାଇଲେ ମିନିମମ୍ 600-700 ଗ୍ରାମ ହବ। ସେଇପଟୁ ଟିକେ ଫାଙ୍କା ଛାଡ଼ିବ, ଯୋଉ ମଝିରେ ଭାଇ ମୋର ବସିଛ, ଟିକେ ଛାଡ଼ିବ। କୋଉ ମୁହୂର୍ତ୍ତରେ ତମ ପାଖକୁ ମୁଁ ଡେଇପାରେ। ସମୁଦାୟ 250 ଗ୍ରାମ ଅଛ। ବାଇ ମିଷ୍ଟେକଲି ଯଦି ମୋ ହାତ ଫାତ ପଡ଼ିଯିବ, ସେଥିପାଇଁ ମୋର ଦୋଷ ନାହିଁ। ମୁଁ ଆଗରୁ କ୍ଷମା ମାଗି ନଉଛି, ଆଗରୁ ସଚେତନ କରିଦଉଛି। ଆଚ୍ଛା, କିଏ କହିପାରିବ ମୋର ଓଜନ କେତେ?
1 କୁଇଣ୍ଟାଲ 20, 1 କୁଇଣ୍ଟାଲ 20।
ରୁହ, ଗୋଟେ ପଟେ ରହିଯାଅ। କେତେ?
କୁଇଣ୍ଟାଲ 20।
କଣ କୁଇଣ୍ଟାଲ 500, କୁଇଣ୍ଟାଲ 600, 2 କୁଇଣ୍ଟାଲ, 3 କୁଇଣ୍ଟାଲ? କଣ ଏଇ ରାଇସ୍ ମିଲ୍ ଫ୍ୟାକ୍ଟ୍ରିରୁ ଚାଉଳ ବସ୍ତା ନଉଛ ନା କଣ? ହେ, ସେଇଭଳିଆ ଅର୍ଡର କରିଛ, କୁଇଣ୍ଟାଲ 500, 2 କୁଇଣ୍ଟାଲ। କେତେ? 90? କୁଇଣ୍ଟାଲ 10 କିଲୋ। ଧନ, ଟିକେ ତୁ ଆଗକୁ ଆଇଲୁ। ଧନ, ଟିକେ ଆଗକୁ ଆ। କିଏ କହିଲା? ବାସ୍, ତୁ ହିଁ ଠିକ, ଯିଏ କି କହିଲୁ କୁଇଣ୍ଟାଲ 10। ତୁ ଆଗକୁ ଆ ଟିକେ। ତତେ ମୋର ଆଣ, ତତେ ମୋର ଆଣ, ଆଗକୁ ଆ। ତୁ ଆଗକୁ ଆ, ତୁ ଆଗକୁ ଆ। ଯଦି ସତରେ ମତେ ଭଲ ପାଉଛୁ, ଆଗକୁ ଆ। ତୁ ଭଲ ପାଉନୁ ତ ମତେ? ମୁଁ ପଳେଇ ଯାଉଛି, ଷ୍ଟେଜ ପଳେଇ। ଆସେ, ଆସେ, ଆ ଆ। ହଁ, ଉପରକୁ ଆ, କିଛି ହବନି ମ। ତୋ ଗାର୍ଲଫ୍ରେଣ୍ଡ ରାଗିବନି, ଆ। ଗାର୍ଲଫ୍ରେଣ୍ଡ ନାହିଁ, ତାହେଲେ ହେଇଯିବ ୟା ପରେ, ଆ। ଆଚ୍ଛା, ରାକେଶ ଭାଇ ଚାଲିଗଲେ କି? ରାକେଶ ଭାଇ।
ଭାଇ।
ରାକେଶ ଭାଇ।
ୟେସ୍, ମୋ ଭାଇ, ମୁଁ ଅଛି।
ତ ମତେ ଛାଡ଼ି କଣ ପଳଉଛୁ?
ନା ମ, ପଛପଟେ ଟିକେ ଡାକିଦେଲେ।
ଆଇଲା ବେଳେ ଭାରି ତ କାଖେଇକି ରଖିଥିଲୁ।
ନା, ମୁଁ ଛାଡ଼ିନି।
ଆସ।
ଚାଲ, ମାଡ଼ି ଚାଲ।
ଆସ। ଏ ଧନଟା ମୋର କହିଲା ମୋର କୁଇଣ୍ଟାଲ 10 କିଲୋ।
ହଁ,
ତୁ କାଖେଇଲୁ?
ନାଇଁ ନାଇଁ, ମୁଁ କାଖେଇବା କଥା ନୁହେଁ, ମୁଁ ଟିକେ ତାକୁ ଭଲସେ ଦେଖେ। ମୁଁ ୟା ଚାରିପଟେ ବୁଲେ। ଯା ହଉ, କାଖଉନୁ।
ନେ କାଖା ନେ, ନାଉ କରିଦେ ଟିକେ, ନାଉ କରିଦେ।
ଭାଇ, ବଞ୍ଚିବାର ଇଚ୍ଛା।
ହଉ ଆସ, ହଉ ଆସ, ମୁଁ କାଖ କରିଦଉଛି, ଆ।
ହବୁ ନା ଆଉ ଟିକେ ହେ, ଟିକେ ହେ।
ଇଏ କହିଲା କୁଇଣ୍ଟାଲ 10, ସେପଟେ କହିଲେ କୁଇଣ୍ଟାଲ 50, କିଏ କହିଲା କୁଇଣ୍ଟାଲ 500, କିଏ 2 କୁଇଣ୍ଟାଲ। ଇଏ ଯିଏ କୁଇଣ୍ଟାଲ 10 କହିଲା, ମତେ କାହିଁ ଲାଗୁଛି ଇଏ ସମାନ 10 ଅଛି। ତା ପାଖରେ ମୁଁ କୁଇଣ୍ଟାଲ ମିଶିଗଲେ କେତେ ହେଲା?
କୁଇଣ୍ଟାଲ 10, କୁଇଣ୍ଟାଲ 10।
ଇଏ ଭଗବାନ, କାଇଁ କହୁଛୁ?
ତଣ୍ଟି ବସି ଯାଇଛି।
ତାକୁ ଟିକେ ଉଠା।
ମୁଁ ତତେ ଟିକେ କାଖ କରିବି, ମୁଁ କାଖ କରିଦଉଛି।
ହେ, ଟିକେ ହେ, ହେ, ଟିକେ ହେ।
ଟିକେ।
ଟିକେ।
ଭଲ ପାଉନୁ ତାହେଲେ ମୁଁ ପଳଉଛି। କାଖ ହ ନା, କାଖ ହ।
ହବୁ ତ।
ନାଇଁ, ମୁଁ କାହିଁକି କହୁଛି କାଖ ହ, ତାପରେ କହିବି।
ହବୁ ତ କାଖ ହବୁ।
ତୁ କାଖ ହ।
ହେ ଧନ, ହେ।
କାଖ ହ।
ହଁ, ଠିକ ଅଛି।
ତୁ ହୋ।
ହଁ, ତୁ ହବୁ।
ତତେ ତ ବୋଉ ବିଦ୍ୟାରାଣ ହୋ। ବାସ୍। ନା, ତୁ ହୋ।
ତତେ ତ ଆର ବହୁତ ମାଇକିନା ବିଦ୍ୟା।
ରାକେଶ, ରାକେଶ, ତାକୁ ପଛଆଡୁ ଟେକେ।
ହଁ।
ନା, ମୁଁ କାଖ, ନା ନା, ତୁ
ଧର, ଚାଲ, ଜୟ ଶ୍ରୀରାମ।
ଆସେ, ଆସେ, ହଁ, ବାସ୍ ବାସ୍, ବଢିଆ, ବିଲକୁଲ ଓହ୍ଲେଇ ପଡ଼। ମତେ ଡରେଇବୁ ନା କଣ?
ସେ ହିଟ୍ ଖାଇଯାଉଛି।
ଶୁଣ, ଘରକୁ 4 କିଲୋ, ମାନେ ଆଉ 40 କିଲୋ ପଳେଇଲା। ହଁ, ଯା, କାଲି ମାପିବୁ, 50 କିଲୋ ହେଇଥିବ। ଯା, ମାପି ଦି, କାଲି ମାପି ଦେଇ ଯା, ନାଚ ଗୋଟେ ହବ।
ଆଚ୍ଛା ଶୁଣେ ଶୁଣେ, ତୁ କୋଉଠି ପଢୁଛୁ? School, college, university?
ଆରେ ହେଇ, ଇଏ ନାଇନ୍ଥ କ୍ଲାସ ଏମିତି ହେଲାଣି।
ମତେ ଏ ଫଟୋ ଲାଗିଲା।
ଜୀବନ ଧନ୍ୟ ହେଲା।
ହେଁ?
ଜୀବନ ଧନ୍ୟ ହେଲା।
ସେଟା ତ ଗର୍ଲଫ୍ରେଣ୍ଡ ଆସିଲା ପରେ ହବ।
ନାଇଁ, ସେଇଟା ହବ।
ନାଇଁ, ସେ ଗାର୍ଲଫ୍ରେଣ୍ଡ କରିବନି, କହୁଣି ଖାଇବନି। ଆଚ୍ଛା, ଟିକେ ଭଲସେ କୁଣ୍ଡେଇ ଦେ ଆ।
ଏଟା ପାଉଛୁ ତ?
ହଁ, ବହୁତ ବଢିଆ।
କଣ ଲାଗିଲା? ଗୋଟେ କାଠ ଗଣ୍ଡିଟାକୁ କୁଣ୍ଡେଇଲା ଭଳିଆ ଲାଗିଥିବ ନା? ଏଇ, କୁଆଡେ ଗପୁଛୁ? ତୋ ଫୋନ ନୁହେଁ କି? ମାଗିକି ଆଣିଥିଲୁ? ନାଇଁ, ତୁ କାହାଠୁ ଆଣିଥିଲୁ ଆଗେ ସତ କହ। ଭାଇଠୁ ଆଣିଥିଲୁ, ମାମୁଠୁ ଆଣିଥିଲୁ, ଦାଦାଠୁ ଆଣିଥିଲୁ?
ମାମୁଁ, ମାମୁଁ।
ମାମୁଠୁ? ସତରେ ମାମୁଙ୍କର କଣ ଲଭ ବେଲୁନ?
ଆସିଲାନି।
ଏ ଭାଇ, କୁଆଡେ ଗଲ? କଳାକାର ଭାଇ, କଳା ଦରକାର ଥିଲା ତମକୁ। ନିଅ, ଧଳା ବେଲୁନ ଆଣିଛି। ଭାଇ, କୁଆଡେ ଗଲ? ନାହାନ୍ତି? ମାମୁଁ ଡାକୁଛନ୍ତି। ଏଇଟା କଣ ଫଟୋ ବା ଉଠେଇଲୁ? ଆଉ।
ଆଉ ଗୋଟେ କୋଉ ପୋଜରେ ଉଠେଇବା କହୁନୁ? ହେଁ, ହଉ ଉଠା। ଆଚ୍ଛା, ହଉ ଉଠଉନୁ, ରେଡି କର।
କୋଡରେ ବସି ଉଠେଇବା କି ପଚାରୁନ।
ମୋବାଇଲ ଧରୁନି।
ମୋବାଇଲ ଧରିଲା, ସେଇଟା ବଡ ଜିନିଷ। କାଖ ହେଇକି ନେବୁ। ତାହେଲେ ରାକେଶ ଭାଇ, ତାକୁ ଦିଅ ଫୋନ ଦେ। ରାକେଶ ଭାଇକୁ ଫୋନ ଦେ। ତୋ ଫୋନଟା ଦେ, ସେ ଗୋଟେ ଆ କାଖ ହବ। ଆରେ ଶୁଣ, ଏଇଟା ତୋର ଜୀବନର ସବୁଠୁ, ଏଇଟା ଜୀବନ ତୋର ସବୁଠୁ ଶେଷ ଫଟୋ, ମାନେ ମୋ ସହିତ। ବାସ୍, କାଖ ହବ। କାଖ, କିଛି ହବନି। ର ର ର ର। ଆରେ ଧ କହିଲେ ହଁ, କାମୁଡ଼ି ପକଉଛି।
ମାଡ଼ିଯା।
ଆଦିତ୍ୟ ଭାଇ।
ଆଜ୍ଞା।
ଜୟ।
ଗଭର୍ଣ୍ଣମେଣ୍ଟ ସେଇଭଳିଆ ମେସିନ୍ ତିଆରି କରିନାହିଁ। ତିଆରି କରିବା ପାଇଁ ବାହାରିଥିଲା, କିନ୍ତୁ ଭାଙ୍ଗିଗଲା ଠିଆ ହେଲା ବେଳକୁ। ମୁଁ କଣ? ନା ନା, ସତ କଥା। ମୁଁ ଯଦି ମିଛ କହୁଛି, ସାର୍ଟ ମିଳୁନାହିଁ। ତୁ ଅଛୁ? ହଉ ଆ। ନାଇଁ, ଏଇଠିକା ଏଇଠିକା। ଡରିଲେ ଡରିଲେ। ଆରେ ବା, ପଛଆଡୁ ମୁଁ କେତେ ପତଳା ଦେଖାଉଛି ମ।
ସେକ୍ସି ଫିଗର ପଛପଟୁ।
ହେଁ?
ପଛପଟ ତମ ସେକ୍ସି ଫିଗର।
ତମ ଭାଇ ନବ।
ଏପଟେ କଣ ଆଜି ଯାଏ ଥରେ ଚାନ୍ସ ପଡିନି ଗୁଡୁ ଭାଇ।
ମତେ ଏ ଲୋକଟା ଯଦି ମତେ ସେକ୍ସି କହିଲାଣି। ହେ ରାକେଶ ଭାଇ, ଏଟା ଭଲ କଥା ନୁହେଁ। ଆଚ୍ଛା, ହିରୋଇନ ଇରେ ହେ ମୋ ଭାଇ, ଏ ମୋ ଭାଇ ଅଛି କି ଏଠି? ଏ ଭାଇ।
ଭାଇ ସାଇଲେଣ୍ଟ ମୋଡରେ ଅଛି।
ମୋ ଭାଇ ସବୁବେଳେ ସାଇଲେଣ୍ଟ ମୋଡରେ ଥାଏ। ରେଡି ତ ସବୁ? ରେଡି। ହିରୋଇନ କାନ୍ତି?
ତ ଆମ ତିନି ଜଣ ହିରୋଇନ ପଛପଟେ ଆସିଯାଅ।
ପ୍ରିୟା, ମିତାଲି, ରୁବି।
ମେନକି, ସରି।
ବାପି ଭାଇ।
ଜଷ୍ଟ ଟିକେ ରହୁଛି। ଆଉ ପୁଣି ଥରେ ପ୍ରେଜେଣ୍ଟ କରିବି ସମ୍ବଲପୁରୀର ରାଣୀ, ସମ୍ବଲପୁରୀର ଗାଁ।
ମାନେ ସତରେ ଭଲ ପାଉଥିବେ, ସମସ୍ତେ ନିଜ ଜାଗାରେ ଟିକେ ଠିଆ ହେଇକି ଏଇ ଦି ଜଣ ହିରୋ ହିରୋଇନଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ। ଠିଆ ହେଇକି ତାଳି ହେବା ଦରକାର, ଠିଆ ହେଇକି ତାଳି ହେବା ଦରକାର। କାହିଁକି ନା ସେମାନେ ଷ୍ଟେଜରେ ଆଜି ଯାହା କରିଲେ, ଏଇଟା କଲେ, ଆଗକୁ ଗଲେ ବଡ ପ୍ଲାଟଫର୍ମରେ, ତାହେଲେ ଏ ମାଟିର ନାଁ ହବ ଆଉ ଗର୍ବ ହବ। ଏଇ ଦି ଜଣଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ। କ୍ୟୁଟ ତମେ। ଆଚ୍ଛା, ତମେ ଦି ଜଣ ଯେତେବେଳେ ବଡ ହେଇଯିବ, ଯଦି କିଛି ଜିନିଷ କିଣିବାର ଅଛି, ତାହେଲେ କୋଉଠୁ କିଣିବ କହିଲ? ଜାଣିନ? ମୁଁ କହିଦଉଛି। ଭୁବନେଶ୍ୱର ଯିବ, ଅର୍ମଦା ମାର୍ଟ, ସେଇଠୁ ଯାଇକି ଜିନିଷ କିଣିବ, ପୁରା ଭଲ ଭଲ ଜିନିଷ ପାଇବ।
ଆଉ ଯୋଉମାନେ ଭୁବନେଶ୍ୱର ଯାଉନାହାନ୍ତି, ସେମାନଙ୍କ ପାଇଁ ବି ଖୁସି ଖବର। ସେମାନେ ବାଲେଶ୍ୱର ଆଜିମାବାଦରୁ ନେଇପାରିବେ ଅର୍ମଦା ମାର୍ଟ, ଯୋଉ ଆମ ସ୍ପନ୍ସର ପ୍ରେଜେଣ୍ଟ କରୁଛନ୍ତି ଆମ ଅଡି 01କୁ। ତ ସମସ୍ତେ ଅର୍ମଦା ମାର୍ଟରେ ଆସନ୍ତୁ, ବହୁତ ସାରା ଭେରାଇଟିଜ ଆପଣମାନେ ପାଇବେ ଆଣ୍ଡ ତା ସହିତ ଢେର ସାରା ଡିସକାଉଣ୍ଟ ବି ପାଇବେ।
ଢେର ସାରା ଡିସକାଉଣ୍ଟ।
ଆଣ୍ଡ ଯୋଉଠି ଭୁବନେଶ୍ୱର ଭୂମିଖାଲରେ ତାଙ୍କର ଅଫିସ, ବାଲେଶ୍ୱର ଆଜିମାବାଦରେ ତାଙ୍କର ଷ୍ଟୋର। ତ ସମସ୍ତେ ଆସିବେ ତ? ଆଣ୍ଡ ଆଜି ଆନାଉନ୍ସ ପରେ କାଲି ଯୋଉମାନେ ପରଚେଜ କରୁଛନ୍ତି, ତାଙ୍କ ପାଇଁ 30%ର ଡିସକାଉଣ୍ଟ ଆଜି ଷ୍ଟେଜ ଉପରେ ଆନାଉନ୍ସ କରିବା ପାଇଁ ମତେ କୁହାଯାଇଛି। ସୋ ଯୋଉମାନେ କାଲି ଡିସକାଉଣ୍ଟ କରିବେ।
ଯୋଉମାନଙ୍କର ସରିଯାଇଛି ଜିନିଷ।
ଏଇ ପଛ ଜିନିଷ ଦେଖେଇ ଦିଅ କଣ।
ହେଇ ହେଇ ହେଇ, ସବୁ ବିସ୍କୁଟ, ନୁଡୁଲ, ଚାଉ ଚାଉ, ମାଉ ଚାଉ।
ନାଇଁ, ନୁଡୁଲ ଖାଇବେନି, ଗୁଡୁଲ ହେଇଯିବେ।
ନାଇଁ, ଯୋଉମାନଙ୍କର ଦେହରେ ଜୀବନ ନାହିଁ 200 ଗ୍ରାମ, ସେମାନେ ଗୁଡୁଲ ଖାଇବା ଦରକାର। ତ ଆପଣମାନେ ଯାଆନ୍ତୁ, ଆମ ଦି ଜଣଙ୍କ ନାଁ କୁହନ୍ତୁ।
ଯାଇ ସେଠି ଆମ ନାଁ କହିବାକୁ ପଡିବନି, ସେଠି ପଙ୍କଜ ଭାଇଙ୍କ ନାଁ କହିଦେଲେ ହେଇଯିବ, ସେଇଠି ବାପି ଭାଇଙ୍କ ନାଁ କହିଦେଲେ ହେଇଯିବ।
ସେଇ ହେଇଗଲା ତ ଆଉ। ସେମାନେ ତ ମେନ୍ ଲୋକ, ସେମାନେ ନଥିଲେ ତ କିଛି ହବ ନାହିଁ। ଆଉ
Thank you so much. ଆଉ ଥରେ ବହୁତ ବହୁତ ଧନ୍ୟବାଦ ହେଇଯାଉ। Thank you so much. ତ ମୁଁ ଚାହିଁବି ନେକ୍ସଟ ପରଫର୍ମାନ୍ସ ଆପଣମାନଙ୍କ ପାଇଁ ଯୋଉଠି ରହିଛନ୍ତି ଆମ କୁନି କୁନି ଡାନ୍ସର ମାନେ, ୱାନ୍ସ ଅଗେନ୍।
ଏଇଠି ତ ପ୍ରସ୍ତାବ ପଇଲା ଆଜି। ବବିଲୁ, ବବିଲୁ ଆସିବନି ହବ ନା? ମିତାଲି ଆସିବ ନା ରୁବି ଆସିବ? ସବୁ ଆସିବେ। ଆହା, କେତେ ଭଲ ପାଉଛନ୍ତି ଲୋ ତମ ତିନି ଜଣଙ୍କୁ, ମାନିବାକୁ ପଡିବ। ମୁଁ ଜାଣିପାରୁଛି। ଏ ରେଡେ ବାह। ଓହୋ, ଆଚ୍ଛା, ଗୀତ ସିଏ ଏଣ୍ଟରଟେନମେଣ୍ଟ କରୁଛି। ଆଉ ସତ କଥା କହିବି, ହଁ, ଟିକେ ଜଷ୍ଟ ରହୁଛି। ଆଉ 6 ଦିନ ଯାକ ଗଲାଣି, ମାନେ ତାର ଜଷ୍ଟ ଟିକେ ରହୁଛି। ଇଏ ଯଦି ଏମିତି ଗପିବ, 4ଟାରୁ ଗପିଲା 8ଟା ଯାଏଁ, ଆଉ 4 ଘଣ୍ଟା ଯଦି ଗପିଥାନ୍ତୁ, ବିଶ୍ୱାସ କର, ତୋର ବାଲେଶ୍ୱରରେ ସମାଧି ନେଇକି ଆଇଥାନ୍ତୁ। ତ ବେଳା ଭଲ ରହିଗଲା। ଯିବା ଲମ୍ବା ମେନକା।